ପିଲାମାନେ, ଆଜି ପାଠ ପଢିବା। ଚିନି ମିଠା ଗୁଡ଼ ମିଠା ଆଜି ପଢିବା ଏଇଟା। ଚିନି କେମିତି ଲାଗେ?
କୁଡୁ କୁଡୁ।
ଆରେ, ପାଟିକୁ ସ୍ୱାଦ କେମିତି ଲାଗେ? ତାର ସ୍ୱାଦ କେମିତି? ମିଠା।
ମିଠା।
ହଉ, କୋଉଟା କଣ ସ୍ୱାଦ ଲାଗେ ସେଇଟା ଆମେ ପଢିବା ଆଉ ଜାଣିବା। ସ୍ଥିର ହେଇକି ବସ। ଚାଲ, ଆଉ ଟିକେ ପଛକୁ। ଚିନି ମିଠା ଗୁଡ଼ ମିଠା।
ଚିନି ମିଠା ଗୁଡ଼ ମିଠା।
ଚିନି ମିଠା ଗୁଡ଼ ମିଠା।
ଚିନି ମିଠା ଗୁଡ଼ ମିଠା।
ମିଠା ଲାଗେ ମହୁ।
ମିଠା
ମିଠା ଲାଗେ ମହୁ।
ମିଠା ଲାଗେ ମହୁ।
ଚିନି କେମିତି ଲାଗେ?
ମିଠା।
ଗୁଡ଼ କେମିତି ଲାଗେ?
ମିଠା।
ମହୁ କେମିତି ଲାଗେ?
ମିଠା।
ଜିଭରେ ଥରେ ଲାଗିଲେ ମହୁ, ସଭିଏଁ ଖୁସି ହେଉ। ଜିଭରେ ଥରେ ଲାଗିଲେ ମହୁ, ସଭିଏଁ ଖୁସି ହେଉ। ଚିନି ମିଠା ଗୁଡ଼ ମିଠା। ମିଠା ଲାଗେ ମହୁ। ଜିଭରେ ଥରେ ଲଗେଇଲେ ମହୁ, ସଭିଏଁ ଖୁସି ହେଉ। ଲେମ୍ବୁ ଖଟା କଇଁଆ ଖଟା, ଲାଗଇ ଖଟା ଓଉ। ଲେମ୍ବୁ ଖଟା କଇଁଆ ଖଟା, ଲାଗଇ ଖଟା ଓଉ। ଦେଖିଲେ ଝରେ ପାଟିରୁ ଲାଳ। ଦେଖିଲୁ ଝରେ ପାଟି, ଦେଖିଲେ ଝରେ ପାଟିରୁ ଲାଳ, ଟାକରା ମାରି ଖାଉ। ଲେମ୍ବୁ କେମିତି ଲାଗେ? ଖଟା। କଇଁଆ କେମିତି ଲାଗେ? ଓଉ କେମିତି ଲାଗେ? ହଁ। କଲରା ପିତା ନଳିତା ପିତା। କଲରା ପିତା ନଳିତା ପିତା, ଲାଗଇ ନିମ ପିତା। କଲରା କେମିତି ଲାଗେ? ହଁ। ନଳିତା କେମିତି ଲାଗେ? ଆଉ ନିମ? କଲରା ପିତା ନଳିତା ପିତା, ଲାଗଇ ନିମ ପିତା। ଦେହ ପାଇଁ ତ ବହୁତ ହିତ। ଦେହ ପାଇଁ ତ ବହୁତ ହିତ। ପାଟିକୁ ସିନା ପିତା। ପାଟିକୁ ସିନା ପିତା। ଲାଗଇ ରାଗ ଗୋଲମରିଚ। ଲାଗଇ ରାଗ ଗୋଲମରିଚ। ଆହୁରି ରାଗ ଲଙ୍କା। ଆହୁରି ରାଗ ଲଙ୍କା। ଗୋଲମରିଚ କିପରି ଲାଗେ? ରାଗ। ଆଉ ଲଙ୍କା କିପରି ଲାଗେ? ହଁ, ବହୁତ ରାଗ, ବହୁତ ରାଗ। ଲାଗଇ ରାଗ ଗୋଲମରିଚ, ଆହୁରି ରାଗ ଲଙ୍କା। ବାଜିବ ଯେବେ ପାଟିରେ ଥରେ, ବାଜିବ ଯେବେ ପାଟିରେ ଥରେ, ରାଗରେ ମୁହଁ ବଙ୍କା। ରାଗରେ ମୁହଁ ବଙ୍କା। ରାଗରେ ମୁହଁ କେମିତି ହେଇଯାଏ? କେମିତି ବଙ୍କା ହୁଏ? ସମସ୍ତେ କରିକି ଦେଖାଅ କେମିତି ବଙ୍କା ହେଇଯାଏ। ହଁ, ସମସ୍ତେ ଏକାଥରକେ। 1, 2, 3, ଷ୍ଟାର୍ଟ। ହଁ, ବଙ୍କା ମାନେ ଏମିତି। ରାଗରେ ତମ ମୁହଁ କେମିତି ହେଇଯାଏ? ତମେ ଧର ଆ ଉପରେ ରାଗିଲ, କେମିତି ହବ ତମେ? ହଁ, ଧର ତମେ ରାଗ ଖାଇ ଦେଇଛ, ତମ ପାଟିରେ ରାଗ ଲାଗିଛି, ତମେ କେମିତି କରିବ? କି ରାଗ ନା? ତାହେଲେ ଲଙ୍କା କେମିତି ଲାଗେ? ଆଉ ଚିନି କେମିତି ଲାଗେ? ମହୁ କେମିତି ଲାଗେ?
ମିଠା